କବାବ ହବ।
ଆଚ୍ଛା।
ଏଇଟା ଆଚାରୀ କବାବ।
ଆଚାରୀ କବାବ।
ହଁ, ଏଇଟା ହରିୟାଲି କବାବ ହବ। ଏଇଟା ମସଲା କବାବ।
ହରିୟାଲି କବାବ। ମସଲା କବାବ।
ହଁ, ଏଇଟା ମଷ୍ଟର୍ଡ କବାବ ହବ। ଚିକେନର ପାଞ୍ଚଟା ଆଇଟମ ହବ।
ମଷ୍ଟର୍ଡ କବାବ। ଆଚ୍ଛା।
ଗୋଟେ କମ୍ବୋ ନେବେ, 100 ରୁପିସ୍ ରହିବ। ସବୁ ଷ୍ଟିକ୍ ରୁ ଗୋଟେ ଗୋଟେ।
ଗୋଟେ। ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ସାଙ୍ଗମାନେ, ଯେଉଁମାନେ ଆମ ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ଜଲ୍ଦି ଯାଇକି ଦେଖିଦିଅନ୍ତୁ। ମାନେ ଏଡ଼ିକି ଏଡ଼ିକି ମୋମୋର ଭିଡ଼ିଓ ପଡ଼ିଥିଲା, ପୁରା ଅରିଜିନାଲ ଟିବଟିଆନ ମୋମୋର ଫ୍ଲେଭର ଆପଣଙ୍କୁ ଭୁବନେଶ୍ୱରରେ ହିଁ ମିଳିଯାଉଛି। ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓଟା, ଜଲ୍ଦି ଯାଇକି ଚେକ୍ ଆଉଟ୍ କରିଦିଅନ୍ତୁ। କ'ଣ ଭାଇ, କୁକୁର ବୋବେଇଲା ଭଳିଆ କ'ଣ ଗୋଟେ ସାଉଣ୍ଡ ହଉଛି? କ'ଣ ଭାଇ? ଆରେ ତୁ ଏମିତି କୁକୁର ଭଳିଆ କାହିଁ ହଉଛୁ? କ'ଣ ବେ? ର ର ର।
କାନ୍ଦି ଦିଏ କହିବି।
କଣ ହେଇଛି? କଣ ହେଇଛି? କଣ ହେଇଛି? କଣ? Stay, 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 stay. କଣ ହେଇଛି? କଣ ହେଇଛି? କଣ ହେଇଛି?
କଣ ନାଇଁ, କଣ ହେଇଯାଇଛି ଭାଇ।
କଣ ନାଇଁ, କଣ ହେଇଯାଇଛି?
ମାନେ ବିଶ୍ୱାସ କର, ମାନେ ଦୁଃଖ ଲାଗୁଛି ଭାଇ।
କାହିଁ ଦୁଃଖ ଲାଗୁଛି?
କିଏ କହେ ପୁଅ ପିଲା ହେଇକି ଜନ୍ମ ହବାଟା ଗୋଟେ ଗର୍ବର କଥା। କିନ୍ତୁ ଭାଇ, ସତ କଥା, ଦୁଃଖ ଲାଗୁଛି, ଭାରି ଦୁଃଖ ଲାଗୁଛି।
ପ୍ରତି ଝିଅଙ୍କ ପଛରେ ଗୋଡେଇଲେ, ସମସ୍ତେ ମନା କଲେ ଦୁଃଖ ଲାଗିବ।
ନାଇଁ ନାଇଁ, ସିଆଡ଼ିକି ଯିବନି, ସିଆଡ଼ିକି ଯିବନି, ସିଆଡ଼ିକି ଯିବନି।
ଆଉ? ଆଉ?
ଆପଣ ଜାଣିଛୁ, ଏଇ ବର୍ଷ ଜନ୍ମରେ କେହି ନାହିଁ, ଦୀର୍ଘ 7 ଜନ୍ମ ପର୍ଯ୍ୟନ୍ତ କେହି ନାହିଁ।
କେହି ନାହିଁ, ହଁ।
କଥାଟା ହଉଛି, ଦେଖ, ମୁଁ ତମକୁ କହୁଛି କାହିଁକି ମତେ ଦୁଃଖ ଲାଗୁଛି।
ଦୁଃଖ ଲାଗୁଛି, ଆଚ୍ଛା।
ଦାସ ବାବୁଙ୍କର ଝିଅଟେ ହେଲା। କଣ ହେଲା?
ଦାସ ବାବୁ କିଏ? ତମ ଘର ଲୋକ?
ମୁଁ ଗୋଟେ କଥା
ମାନେ ଲେଟ୍ ଦାସ ବି ଏକ୍ସ।
ବି ଦାସ ବାବୁଙ୍କର ଝିଅଟେ ହେଲା।
ଆଚ୍ଛା। ଝିଅଟେ ହେଲା, ହଁ।
କାହାର ଝିଅ ହେଲା?
ଦାସ ବାବୁଙ୍କର।
ଲୋକ କାହାକୁ ଫୋନ ମାରିବେ?
ଦାସ ବାବୁ।
ଦାସ ବାବୁ ଫୋନ ମାରି କଣ କହିବେ?
ଦାସ ବାବୁ, କଂଗ୍ରାଚୁଲେସନ, ଘରକୁ ଲକ୍ଷ୍ମୀ ଆଇଛନ୍ତି।
ବାସ୍, ଘରକୁ ଲକ୍ଷ୍ମୀ ଆଇଛନ୍ତି। ଠିକ ସେତିକି ବେଳେ ଯଦି ଦାସ ବାବୁଙ୍କର ପୁଅଟେ ହେଇଥାନ୍ତା, କୋଉ ଶଳାଟା ଫୋନ କରି କହିଥାନ୍ତା, ଦାସ ବାବୁ, ଆଚ୍ଛା ଦାସ ବାବୁ, କଂଗ୍ରାଚୁଲେସନ, କଂଗ୍ରାଚୁଲେସନ, ଆପଣଙ୍କ ଘରକୁ ଔରଙ୍ଗଜେବ ଗୋଟେ ହେଇଛି? କୋଉ ଶଳାଟି କହିଥାନ୍ତା?
ନା, ସେ କଥା ସିଏ କହିଥାନ୍ତେ କି ଦାସ ବାବୁ, କଂଗ୍ରାଚୁଲେସନ, ଆପଣଙ୍କର ଗୋଟେ ରାକ୍ଷସଟା ଜନ୍ମ ହେଇଛି, ଏନ୍ ଦୁନିଆ ସବୁ ନଷ୍ଟ କରିବ।
ଫାର୍ଷ୍ଟ ପଏଣ୍ଟ ଲସ୍।
ଲସ୍, ହଁ, ସେଇଟା ତ କଥା, ହଁ।
Second ସେକେଣ୍ଡ ପଏଣ୍ଟ ମୁଁ କହୁଛି।
ସେକେଣ୍ଡ ପଏଣ୍ଟ, ହଁ।
ଲୋକ କୁହନ୍ତି ଗୋଟେ ଝିଅ ଏଜୁକେଟ ହେଲେ
ହଁ, ପୁରା ଫ୍ୟାମିଲିଟା ଏଜୁକେଟେଡ।
ପୁରା ଫ୍ୟାମିଲିଟା ଏଜୁକେଟ।
ଏଜୁକେଟେଡ, ହଁ।
କିନ୍ତୁ ଲୋକ ଏଟା ବୁଝିପାରନ୍ତିନି, ସେ ଗୋଟିଏ ଝିଅ ପାଇଁ ଯୋଉ 40ଟା ଟୋକା ଅନଏମ୍ପ୍ଲୟମେଣ୍ଟ, ଅନଏଜୁକେଟେଡ ହେଇ ବୁଲନ୍ତି।
ମାନେ ସ୍କୁଲରେ ଯୋଉମାନେ ସବୁ ତାକୁ ଅନେଇଥାନ୍ତି।
ସ୍କୁଲ,
ଆଚ୍ଛା, ହଁ, ସେଇଟା ବି ପଏଣ୍ଟ। ସେଇଟା ବି ପଏଣ୍ଟ। ମାନେ ଏଇଟା ମାନେ ଅଭଦ୍ରାମି ହେଲେ ବି ପଏଣ୍ଟ, ମାନେ ପଏଣ୍ଟ ଅଛି, କିଛିଟା ପଏଣ୍ଟ ଅଛି।
ମୁଁ କଣ ଆଉ କିଛି କହିପାରୁଛି?
ହଁ।
Second point loss.
Loss.
Third point. ବୋଉ ଯେତେବେଳେ ଗୋଟେ ଝିଅଟାକୁ ଗାଧେଇ
ରିସର୍ଚ୍ଚ କରିକି ଆଇଛୁ ଆଜି, 20ଟା ଖଣ୍ଡେ ପଏଣ୍ଟ କହିବୁ।
ମୁଁ କହୁଛି, ଯେତେବେଳେ ବୋଉ ଝିଅଟାକୁ ଗାଧେଇ ଦଉଥିବ, କେମିତି କୋମଳମତି ସେଠି ଜନସନ ପାଉଡର ମାରେ, ଆମର ସାମ୍ପୋ ମାରେ, ସାନିଟାଇଜର ମାରେ, ମୁହଁରେ ବି ସାନିଟାଇଜର ମାରି ଦଉଛି, କାଳେ ଜର୍ମସ ଲାଗିଯିବ ବୋଲି। ସେଇ ବୋଉ ଯେତେବେଳେ ପୁଅଟାକୁ ଗାଧେଇ ଦଉଥିବ, ଏମିତି ଜଙ୍ଘ ଦିଟା ଏମିତି ଏମିତି ଗୋଡ ଦିଟାକୁ ଏମିତି ଆଗକୁ ଦେଇ ଜଙ୍ଘ ଉପରେ ପକେଇ
ରଗଡି ମଗଡି ପୁରା ଅଲଗା ପ୍ରକାର।
ଘଷି ପକେଇବ, ଘଷି ପକେଇବ। କୋଉ ଭଳିଆ ଅନ୍ୟାୟ ଆମ ପ୍ରତି ହଉଛି।
ସେଇଟା କଥା, ସେ କିଛିଟା ତ ଅନ୍ୟାୟ ହଉଛି।
କୋଉ ଭଳିଆ ଅନ୍ୟାୟ ଆମ ପ୍ରତି ହଉଛି।
କଣ କରିବା?
ସେଥିପାଇଁ ମୁଁ ବହୁତ ଷ୍ଟ୍ରିକ୍ଟ ହେଇଯାଇଛି।
ନା, ସେମିତି କିଛି ନାହିଁ, କିଛିଟା ଅନ୍ୟାୟ ହଉଛି, କିନ୍ତୁ ଯାହା ହେଲେ ବି ଝିଅ ପିଲାମାନେ ବେଶୀ ଷ୍ଟ୍ରଙ୍ଗ, ମାନେ ସେ ଟିକେ ବେଶୀ ମ୍ୟାଚ୍ୟୁର। ତ ଏଗୁଡ଼ା ସବୁ ଜୋକ୍ ଥିଲା, ଆକୁ ଜମା ବି ହାର୍ଟଲି ନେବେନି କି କିଛି ଖରାପ ଭାବିବେନି କେହି ଜମା ବି। ତ ଏଇ ହଉଛି କଥା। ଅବିକା ଆମେ ଗୋଟେ ଭାବିଛୁ, କଣ ଭାବିଛୁ? କିଛି ତ ଆମେ ଭାବିନୁ। କୁଆଡେ ଗୋଟେ ଯିବା, ଖିଆ ପିଆ କରିବା ନା କଣ କହୁଛୁ?
କଣ ଗୋଟେ କରିବା।
ହଗୁରାଟା କାହିଁ ଦେଖା ଦଉନି? ସେଟାକୁ ପଚାରିଥିଲେ ତାକୁ କହିଥାନ୍ତା କି କଣ?
କହିଥାନ୍ତା।
ସେ ଲୋକେସନ ଟା କହିଥାନ୍ତା, କୁଆଡେ ଯିବା, କଣ କରିବା।
କୋଉ ବୁଦାମୂଳେ ବଇଥିବ ଆଉ।
କୁଆଡେ ଗଲା ହଗୁରା? କଣ ଖବର?
ତୋ ପାଟିଟା ଦି ଦଲୁ ହଉଛି ଭାଇ। କଣ କହିବି?
ପାଟି ଦଲୁ?
ହଁ।
ମୁଁ ବି ସେଇଭଳିଆ। କଣ ପାଟି?
ବହୁତ ଦଲୁ ହଉଛି।
କାହିଁକି?
କୁଣ୍ଡେଇ କାନ୍ଦି ହଉଛି।
କାହିଁକି?
ହଁ, ଯାଇଥିଲି ଗୋଟେ ସାଙ୍ଗଟା, କଣ କଣ ରାକ୍ଷସ ସାଙ୍ଗଟା ଭଲ ହେଲା।
ହଁ, ହଁ।
ତୁଳସୀ ପତଲ ବାହାନାଲେ ଗୋଟେ କଣ ଯୋଉ ଦେଇଛି, ହଁ।
ବିଛୁଆତି ପତ୍ର ଖୁଆଇଦେଲା ନା କଣ?
ମୁଁ ତାକୁ ତୁଳସୀ ପତଲ ଭାବିକି କେତେ ଶ୍ରଦ୍ଧାରେ ଖାଇଦେଲି, କୁଣ୍ଡେଇ ହେଲା ଯୋଉ ଦଲୁ ହେଲା ଯୋଉ ଭଳିଆ ଜିଭ ପାଲିଆ ଜିଭ ପାତିଆ ଠେଲି ଦେଲି ଭାଇ।
ଓ, ଜିଭ ଛିଣ୍ଡି ଯାଇଛି ବୋଧେ ଆଉ।
ବୁଲା।
ଓ, ସେଇଥିପାଇଁ ଏମିତି କଥାବାର୍ତ୍ତା କରୁଛୁ ନାଇଁ?
ମୋ ପାଟି ତତଲା ହେଇଗଲାଣି।
ଗୀତ ତତେ ଦତଲ ମାନେ ମତେ ଭକ୍ତିରେ, ମୁଁ କାହିଁ ଏମିତି କଥାବାର୍ତ୍ତା କହୁଛି? ଗୋଟେ ଭକ୍ତିରେ ଗୋଟେ ଛୁଆଟା ଖାଇଥିଲା, ଗୋଟେ ଏଭଳି ଅଭଦ୍ର ସାଙ୍ଗ।
ଭକ୍ତିରେ ଖାଇଥିଲି।
ଆଉ ଛାଡ଼, ତୁ ଗୋଟେ କାମ କର, ଆମ ଜାଗମରାରେ ଗୋଟେ ବଢିଆ କବାବ ମିଳୁଛି, ବୁଝିପାରିଲୁ? ଚିକେନ। ଦାଦମଲା ନୁହଁ, ଜାଗମରା।
ଦାଦମଲା।
ସେ ଯାହା ବି ହଉ, ସେ ଯାହା ବି।
ତାତି ତତଲା ପାଇଁ
ତା ପାଟି ପଲେଇଛି ତ ସେଥିପାଇଁ ସେ ଜାଣିପାରୁନି।
ତମେ କାହିଁ ସେମିତି କହୁଛ?
ଆରେ ମୁଁ ବି ହଉ, ଶୁଣ।
ନା ତମେ।
ଜାଗମରାରେ ଆମର ଗୋଟେ ଅଛି କବାବ ପଏଣ୍ଟ, ହେଲା କି? 25 ଟଙ୍କା ଗୋଟେ ପିସ୍। ତ ଆପଣମାନଙ୍କୁ ବି କହୁଛି, 25 ଟଙ୍କା ଗୋଟେ ପିସ୍, ମାନେ ଡିଲିସିୟସ୍ ଡିଲିସିୟସ୍ କବାବ। ଆଉ ତୋ ଯୋଉ ପାଟିଟା ଯୋଉ ଦଲୁ ହଉଥିଲା, ସିଏ ତ ଏତେ ବାଟ ଯାଇପାରିବନି।
ବହୁତ ଦଲୁ ହଉଛନ୍ତି।
ପୁଣି?
ତ ତୁ ତା ଦଲୁଟା ମାରିଦେ।
ପୁଣି?
ବୁଝିଲୁ?
ହଁ, ବୁଝିଲି।
ବୁଝ, ମାରିଦେ।
ଦଲୁ ତ।
ତ କବାବର ଯଦି ଆମେ ଅରିଜିନ୍ ଖୋଜିବା, ତାହେଲେ ସେଟା ହେଉଛି ଗୋଟେ ଟର୍କିସ୍ ଡିସ୍। ଆଉ ତାର ନାଁ କବାବ କେମିତି ପଡ଼ିଲା ନା, ଯେବେ ଟର୍କିର ସୋଲଜର ମାନେ ଯାଆନ୍ତି ଆନିମଲ୍ ହଣ୍ଟରେ ତାଙ୍କର ଖାଇବା ପାଇଁ, ତ ସେତେବେଳେ ସେମାନେ ସେ ଆନିମଲ୍ ମାନଙ୍କୁ ଯେଉଁଗୁଡ଼ା ସବୁ ମାରିଥାନ୍ତି, ତାକୁ ଆଣିକି ବଢ଼ିଆ ସେ ତାଙ୍କ ଖଣ୍ଡା ଭିତରେ ତାଙ୍କ ମାଂସ ପୂରେଇକି ତାକୁ ବଢ଼ିଆ ସେ ପୋଡ଼ନ୍ତି ବନଫାୟାର ଉପରେ କିମ୍ବା ନର୍ମାଲ ନିଆଁ ଉପରେ। ତ ସେଇଠୁ ତା ନାଁଟା କବାବ ପଡ଼ିଯାଇଛି। ଆଉ ତାର ଅରିଜିନ୍ ତ ମୁଁ ଯେମିତିକି କହିଲି ଟର୍କିରୁ, କିନ୍ତୁ ଆମ ଓଡ଼ିଶାରେ ବି ପୁରା ଡିଲିସିୟସ୍ ଡିଲିସିୟସ୍ କବାବ ମିଳୁଛି। ତ ସାଙ୍ଗମାନେ, ଏକ୍ସପ୍ଲୋର ଭୁବନେଶ୍ୱର ଆଉ ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ଆସିସାରିଛୁ ଜାଗମରା ଫୁଡ୍ କୋର୍ଟ, ଯେଉଁଟାକି ଅଛି ଜାଗମରାରେ। ତ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଆପଣ ଆରାମସେ ଆସିପାରିବେ। ଆଉ ଏ ଜାଗାର ନାଁ ହେଉଛି ତନ୍ଦୁରୀ ଆଣ୍ଡ କବାବ। ତ ଆପଣମାନେ ଦେଖିପାରୁଥିବେ କି ଭେରାଇଟିଜ୍ ଅଫ୍ କବାବ ଅଛି। ଏଇଟା ଗୋଟେ ଦେଖିପାରୁଥିବେ, ପୁରା ହ୍ୱାଇଟ୍ ହ୍ୱାଇଟ୍ କଲର୍ ହେଇକି ଅଛି, ତାପରେ ପୁରା ୟେଲୋ ୟେଲୋ ହେଇକି ଅଛି, ତାପରେ ପୁରା ଗ୍ରୀନ୍ ଗ୍ରୀନ୍ ହେଇକି ଆପଣଙ୍କ ପାଇଁ ଅଛି। ମାନେ ଆପଣ ପୁରା ଭେରାଇଟିଜ୍ ଅଫ୍ କଲର୍ ଆଉ ଭେରାଇଟିଜ୍ ଅଫ୍ ଟେଷ୍ଟ ଆଉ ଭେରାଇଟିଜ୍ ଅଫ୍ କବାବ ଏଠି ପାଇଯିବେ। ତ ଏଠି ଯାହା ବି ଅଛି, ଆମକୁ ଭାଇନା ଅବିକା ଡିଟେଲ୍ସରେ ଶୁଣେଇଦେବେ କି ତାଙ୍କ ପାଖରେ କ'ଣ କ'ଣ ସବୁ ଭେରାଇଟିଜ୍ ରହୁଛି ଆଉ ଆର ସବୁ ପ୍ରାଇସ୍ କ'ଣ, ଆପଣ କେମିତି ୟାକୁ ନେଇପାରିବେ, ସିଙ୍ଗଲ ନେବାକୁ ପଡ଼ିବ କି ପୁରା ବହୁତ ସାରା ନେବାକୁ ପଡ଼ିବ। ତ ସବୁର ଡିଟେଲ୍ସ ଅବିକା ଭାଇ ଆମକୁ ଦେଇଦେବେ। ତ ଏଇଟା ଦେଖିପାରୁଥିବେ ଚୁଙ୍ଗୁଡ଼ି ଅଛି, ଏଠି ଆମର କଲିଜା କରାଟ ବି ଅଛି, ଆଉ ତା ସହିତ ବଢ଼ିଆ ବଢ଼ିଆ ନାଲି ନାଲି ଲେଗ୍ ପିସ୍ ବି ଅଛି। ତ ଚାଲନ୍ତୁ ଭାଇଙ୍କୁ ସବୁ ରେଟ୍ ପଚାରି ନେବା।
ଏଇଟା ଭାଇ ରେଶମି କବାବ ହବ।
ଆଚ୍ଛା।
ଏଇଟା ଆଚାରୀ କବାବ।
ଆଚାରୀ କବାବ।
ହଁ, ଏଇଟା ହରିଆଲି କବାବ ହବ। ଏଇଟା ମସଲା କବାବ।
ହରିଆଲି କବାବ। ମସଲା କବାବ।
ଏଇଟା ମଷ୍ଟର୍ଡ କବାବ ହବ।
ମଷ୍ଟର୍ଡ କବାବ।
ପାଞ୍ଚଟା ଆଇଟମ ହବ। ଗୋଟେ କମ୍ବୋ ନେବେ 100 ରୁପିସ୍ ରହିବ, ସବୁ ଷ୍ଟିକ୍ ରୁ ଗୋଟେ ଗୋଟେ ଆଉ ଇଚ୍ 25 ରୁପିସ୍ ରହିବ।
ଗୋଟେ ଗୋଟେ ରହିବ। ରହିବ।
ଆଉ ଏଇଟା ଫିସ୍ ହବ। ଏଇଟା ଭେଟି ଫିସ୍ ରହିବ, 40 ରୁପିସ୍ ଷ୍ଟିକ୍। ଏଇଟା ପ୍ରନ୍ ରହିବ, 80 ରୁପିସ୍ ରୁ ଷ୍ଟାର୍ଟ କରିକି 100 ରୁପିସ୍ ପର୍ଯ୍ୟନ୍ତ ରହୁଛି।
80 ରୁପିସ୍ କୋଉଟା, 100 ରୁପିସ୍ କୋଉଟା?
80 ରୁପିସ୍ ଆଉ ଟିକେ ଛୋଟଟା।
ଟିକେ ଛୋଟଟା, ଏଇଟା 100।
ହଁ।
ଆଚ୍ଛା, ତ ଚିକେନ୍ ଆମେ ଯାହା ବି ନେବା, ଆପଣ ଯଦି କମ୍ବୋରେ ନେଉଛନ୍ତି ତାହେଲେ ପଡ଼ିବ 100 ରୁପିସ୍, ଆଉ ଯଦି ଇଚ୍ ନେଉଛନ୍ତି ତାହେଲେ ପଡ଼ିବ 25 ଇଚ୍। ତାପରେ ଏଇଟା ଥିଲା 40 ଟଙ୍କା, ଏଇଟା ଅଛି 100 ଟଙ୍କା। ତାପରେ ଏଗୁଡ଼ା କ'ଣ ଅଛି ଭାଇ?
ରହିବ କରାଟ ରହିବ।
କରାଟ।
ଏଇଟା ରହିବ ଲିଭର ରହିବ।
ଲିଭର,
କଲିଜା, ଆଉ ଏଇଟା ହାର୍ଟ ରହିବ।
ହାର୍ଟ ରହିବ।
ଆଉ ଏଇଟା ଟାଙ୍ଗିଡ଼ି ରହିବ।
ଟଙ୍ଗଡ଼ି ରହିବ। ତ ଏଗୁଡ଼ା ସବୁ ପ୍ରାଇସ୍ କେତେ କ'ଣ ଅଛି?
ସେମ୍ ପ୍ରାଇସ୍ ସାର୍, 20।
ସବୁ 25 ପିସ୍।
ଇଚ୍।
Each?
ଗୋଟେ କମ୍ବୋ ଯାହା ବି ନେଇପାରିବେ, ପାଞ୍ଚଟା ଷ୍ଟିକ୍ 100 ରୁପିସ୍।
ଆଚ୍ଛା, ମାନେ ମାଛର କିଛି କମ୍ବୋ ରହୁଛି ନା ନାଇଁ? ମାଛ ସୋଲୋ ନେବାକୁ ପଡ଼ିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଗୁଡ଼ା ସବୁ କମ୍ବୋ ଅଛି। ଏଗୁଡ଼ା ସବୁ କମ୍ବୋ ଆପଣ ନେଇପାରିବେ। ଯଦି ଗୋଟେ ନେବେ ତାହେଲେ ଆପଣଙ୍କୁ 25 ଟଙ୍କା ପଡ଼ିଯିବ। ତଙ୍ଗଡ଼ିଟା ଆମକୁ ଭାଇ କେତେ କ'ଣ ଆସିଯିବ?
ତଙ୍ଗଡ଼ିଟା 125 ରହୁଛି, ଟୁ ପିସେସ୍ ରହୁଛି ହାଫ୍।
ଟୁ ପିସେସ୍ 120, 120 ରହୁଛି ଟୁ ପିସେସ୍। ତ ଏଇ ହେଉଛି ସବୁ ଜିନିଷ, ଆମେ ଯାହା ଯାହା ସବୁ ଅର୍ଡ଼ର କରିବୁ ଆପଣମାନଙ୍କୁ ଦେଖେଇଦେବୁ। ତ ପ୍ରାଇସିଂ ଯେମିତି ଆପଣମାନେ ଶୁଣିଲେ, ବହୁତ ହି ଆଫୋର୍ଡେବଲ୍ ଅଛି। ତ ସମସ୍ତେ ଆପଣ ଟ୍ରାଏ ହିଁ କରିପାରିବେ। ହଁ, ଚିଙ୍ଗୁଡ଼ିଟା ଟିକେ ଏକ୍ସପେନ୍ସିଭ୍ ଅଛି, କିନ୍ତୁ ଯାହାହେଲେ ବି ଆପଣ ଟ୍ରାଏ କରିପାରିବେ। ଆଉ କବାବ ଗୁଡ଼ା ହେଉଛି ମାନେ ଗୋଟେ ରିଚ୍ ଆଉ ହେଲ୍ଦି ସୋର୍ସ ଅଫ୍ ଫୁଡ଼୍। ମାନେ ଯେଉଁମାନେ ବି ସମସ୍ତେ ଇଏ ଖାଇବାକୁ ଚାହୁଁନାହାନ୍ତି, ମାନେ ଟିକେ ବେଶୀ ଫ୍ୟାଟ୍ ଜିନିଷ ଖାଇବାକୁ ଚାହୁଁନାହାନ୍ତି, ବେଶୀ ଅଏଲି ଜିନିଷ ଖାଇବାକୁ ଚାହୁଁନାହାନ୍ତି, ଯେଉଁମାନେ ଟିକେ ହେଲ୍ଦିଅର୍ ସାଇଡ଼୍ରେ ଜିନିଷ ଖାଇବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ହେଉଛି କବାବଟା ସବୁଠାରୁ ବେଷ୍ଟ ଅପସନ୍। ଯଦି ସେମାନେ କିଛି ଫାଷ୍ଟଫୁଡ଼୍ ଖାଇବାକୁ ଚାହୁଁଛନ୍ତି କିନ୍ତୁ ଟିକେ ଟେଷ୍ଟି ଖାଇବାକୁ ଚାହୁଁଛନ୍ତି, ତ ତାଙ୍କ ପାଇଁ କବାବଟା ହେଉଛି ବହୁତ ହି ବଢ଼ିଆ ଅପସନ୍। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଆମର ସବୁ ଷ୍ଟିକ୍ ଗୁଡ଼ା ଆସିସାରିଛି। ଏପଟରେ ବହୁତ ସାରା ଲେଗ୍ ପିସ୍ ଅଛି। ତ ଲେଗ୍ ପିସ୍ ତ ନର୍ମାଲ ଯେମିତି ତଙ୍ଗଡ଼ି ଭଳିଆ ଲାଗିବ, ତା ଦେହରେ ତ କିଛି ଏକ୍ସଟ୍ରା ନଥାଏ। ମୁଁ ସେଥିପାଇଁ ଲେଗ୍ ପିସ୍ ମଗେଇନି। ମୁଁ ମଗେଇଛି ଏଇ ଯେଉଁ ଆପଣ କଲରଫୁଲ୍ କବାବ ଗୁଡ଼ା ଆପଣମାନେ ଦେଖିପାରୁଥିବେ, ପୁରା କୋଇଲା ଫୋଇଲା ଲାଗି ସାରିଲାଣି ତା ସାଙ୍ଗରେ। ତା ସହିତ ଚୁଙ୍ଗୁଡ଼ି ବି ମଗେଇଛି, ଆଉ ତା ସହିତ ଦୁଇଟା କଲିଜା ଆଉ ଗୋଟେ କରାଟ ବି ମଗେଇଛି। ତ କଲିଜା କରାଟଟା ମୁଁ ଟେଷ୍ଟ କରିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି, କାରଣ ସେଇଟା କ'ଣ କେମିତି ଲାଗେ, ମୋତେ ପ୍ରାୟ ଜାଗାରେ ଆଇଁଷିଣିଆ ଲାଗେ, ମୁଁ ସେଥିପାଇଁ ସ୍କିପ୍ କରିଦିଏ। ତ ଭାଇ ଏଠି କହିଛନ୍ତି କି ଏଇଟା ବଢ଼ିଆ ସେ ବଏଲ୍ ହେଉଛି, ବଏଲ୍ ହେଲା ପରେ ତା ୱାଟର ଗୁଡ଼ା ସବୁ ଡ୍ରେନ୍ କରାହେଉଛି, ଆଉ ଥରେ ପୁଣି ପାଣିରେ ଧୁଆ ହେଉଛି। ତାପରେ ଭାଇ ତାକୁ ଆଣିକି ମସଲା ମସଲି ଯାହା ଗୋଳାଗୋଳି କରିବା କଥା କରିସାରିକି ତାକୁ ବଢ଼ିଆ ସେ ଗ୍ରିଲ୍ କରୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ ମାନେ କେତେ ସୁନ୍ଦର ଦେଖାଯାଉଛି, ଆଉ ନିଆଁଟା ଯେଉଁ ବାହାରୁଛି, ଧୂଆଁ ଯେଉଁ ଉଠୁଛି, ମାନେ ପୁରା ଧୂଆଁ ଧୂଆଁ ହେଇକି କବାବ ଗୁଡ଼ା ବହୁତ ହି ବହୁତ ହି ଡିଲିସିୟସ୍ ଦେଖାଯାଉଛି। ତ ଅବିକା ତା ଦେହରେ ଆମର କେବଳ ଅଳ୍ପ ଟିକେ ମଷ୍ଟାର୍ଡ଼ ଅଏଲ୍ ପଡ଼ିଗଲା। ମଷ୍ଟାର୍ଡ଼ ଅଏଲ୍ ପଡ଼ିକି ବଢ଼ିଆ ସେ ସିଜନ୍ ହେଇଗଲା, ଆମର କବାବ ଗୁଡ଼ା ପୁରା ରେଡ଼ି। ତ ଅବିକା ଟାଇମ୍ ହେଲା ପ୍ଲେଟିଂ ପାଇଁ। ତ ସସ୍ ଫସ୍ ଆଉ ଗୁଣ୍ଡ ଫୁଣ୍ଡ ପଡ଼ିକି ରେଡ଼ି। ଚାଲନ୍ତୁ ଯିବା ଟେଷ୍ଟ। ବଢ଼ିଆ ଚାଖେଣା ଆଇଟମ୍ ଦୁଇଟା ଆସିସାରିଛି।
ତ ପୁରା ଡିଲିସିୟସ୍ ଡିଲିସିୟସ୍ କବାବ ସବୁ ଆମ ପାଖରେ ଅଛି। ଆ ଦେହରେ ଅଛି ରେଶମି କବାବ, ମଲାଇ କବାବ, ତାପରେ ଗ୍ରୀନ୍ ଚଟନି କବାବ, କ'ଣ ସବୁ ଭୁଲଭାଲ କହିଦେଲି ଏଗୁଡ଼ା ସବୁ। ଏଠି ଅଛି କରାଟ, କଲିଜା, ତା ସହିତ ଚୁଙ୍ଗୁଡ଼ି। ଏ ଚୁଙ୍ଗୁଡ଼ି ଚାରିଟାକୁ 100 ଟଙ୍କା, ମନଟା ଟିକେ ଦୁଃଖ। ତ ଏଇ ହେଉଛି କଥା। ତ ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କ'ଣ କେମିତି ଲାଗୁଛି। ତ ଏଇଟା ହେଉଛି ଆମର ରଶ୍ମି କବାବ, ଆପଣମାନେ ଦେଖିପାରୁଥିବେ ଆମର ରଶ୍ମିର ଭାଇ ରେଶମି କବାବ। ତାପରେ ଏଇଟା ହେଉଛି ହରିଆଲି କବାବ। ତାପରେ ଏଇଠି ପୁରା ଟ୍ରାଇ କଲର୍ ଆମ ପାଖରେ ଅଛି। ଏଇଟା ହେଉଛି ମସାଲା କବାବ। ତାପରେ ଏଇଟା ହେଉଛି ଆଚାରୀ କବାବ। ତାପରେ ଏଇଟା ହେଉଛି ଆମର, ଭୁଲିଗଲି ନାଁଟା, ଏଇଟା ହେଉଛି ଆମର ମଷ୍ଟାର୍ଡ କବାବ। ତ ଦେଖିପାରୁଥିବେ କେତେ ଭେରାଇଟିଜ୍ ଅଫ୍ କବାବ ଆମ ପାଖରେ ଅଛି। ତ ଷ୍ଟାର୍ଟ କରିବା ଆମର ହରିଆଲି କବାବରୁ। ସବୁ ଜାଗାରେ ଆପଣ ହରିଆଲି କବାବ ଖାଇଥିବେ, ମାତ୍ର 25 ଟଙ୍କା ଗୋଟେ ଷ୍ଟିକ୍। କିନ୍ତୁ ଆପଣ ଯଦି କମ୍ବୋ ନେଉଛନ୍ତି, କମ୍ବୋରେ ଆପଣଙ୍କୁ ପାଞ୍ଚଟା ଆଇଟମ୍ ମିଳିଯିବ। ଏଇ ପାଞ୍ଚଟା ଆଇଟମ୍କୁ 100 ଟଙ୍କା ପଡ଼ିବ। କିନ୍ତୁ ଯଦି ଆପଣ ସିଙ୍ଗିଲ୍ ନେବେ, ଗୋଟେ ପିସ୍ ଆପଣଙ୍କୁ 25 ଟଙ୍କା ପଡ଼ିବ। ତ ଆମର ଏଇଟା ତ ଆପଣ କେହି ଜାଣିନଥିବେ ହରିଆଲି କବାବ ବୋଲି, ତ ଏଇଟା ଟେଷ୍ଟ କରିବା। ତାପରେ କଥା ହେଉଛି, ଭାଇ କହିଲେ ତାଙ୍କ ପାଖରେ କ୍ୱେଲ୍ ବର୍ଡ ବି ଅଛି, କିନ୍ତୁ ଅବିକା ଆସିନି, ଆଗକୁ ଆସିଯିବ। ଆଉ ତାଙ୍କ ପାଖରେ ବହୁତ ସାରା ଆଇଟମ୍ ଅଛି। ମୁଁ କଲିଜା କରାଟ ଏଥିପାଇଁ ଆଣିଛି, କାରଣ ମୁଁ କଲିଜା କରାଟ ଯେଉଁ ବି ଜାଗାରେ ଖାଇଛି, ମାନେ ମୋତେ ଲିଟରାଲି ସେଇଟା ଆଇଁଷିଆ ଲାଗେ। ମୋର ଜଣେ ଭାଇ ଅଛନ୍ତି ବିଶ୍ୱାସ ବିଶ୍ୱାଳ, ତାଙ୍କ ନାଁ ହେଉଛି ବିଶ୍ୱାସ ବିଶ୍ୱାଳ। ତ ଭାଇ ମୋତେ ବାରମ୍ବାର, ସିଏ ହେଉଛନ୍ତି ମୋର ଉପର ବ୍ୟାଚ୍, ମୋ ସ୍କୁଲର ସିନିୟର, ଆଉ ଆମର ଜଣେ କନଷ୍ଟାଣ୍ଟ ଭିଉଅର, କମେଣ୍ଟର ବି। ସେ 24 ଘଣ୍ଟା ସବୁ ଭିଡ଼ିଓରେ କମେଣ୍ଟ ଦିଅନ୍ତି। ତ ଭାଇ ମୋତେ ରେକମେଣ୍ଡ କରିଛନ୍ତି ଏ ଜାଗାଟା, ତ ମୁଁ ଭାଇଙ୍କ ରେକମେଣ୍ଡେସନରେ ଆସିଛି। ତ ଚାଲନ୍ତୁ ଆମର ଟେଷ୍ଟ କରିଦେବା ଆମର ହରିଆଲି କବାବ। ପୋଦିନା ପୋଦିନାଦାର ଅଛି, ବୁଝିପାରିଲେ? ପୁରା ପୋଦିନା ପୋଦିନାର ଫିଲିଂ ଆଉଛି, ଲେମ୍ବୁ ଫେମ୍ବୁ ଟିକେ ଚିପୁଡ଼ା ହେଇଛି, ଅଲଗା ପ୍ରକାର ଲାଗୁଛି। ତାପରେ ଏଇଟା ହେଉଛି ରଶ୍ମିର ଭାଇ ରେଶମି କବାବ। ତ ରଶ୍ମି ଭାଇ ଦେଖ, ତମେ ନ ଆସିକି ନାମ ନେଲ, ତ ଆମେ ଟିକେ ଖାଇଦେଉଛୁ ତମ ରେଶମି କବାବ। ମାନେ ରେଶମି କବାବଟା କାଇଣ୍ଡ ଅଫ୍ ମଲାଇ କବାବ ଭଳିଆ ଲାଗୁଛି, କିନ୍ତୁ ମଲାଇ କବାବ ଠାରୁ ବେଟର ଲାଗୁଛି। ତାପରେ ଏଇଟା ହେଉଛି ଆମର ମସଲା କବାବ। ତ ଗୋଟେ ଷ୍ଟିକ୍ରେ ପାଖାପାଖି ଚାରିଟା ଖଣ୍ଡେ ରହୁଛି। ତ ଆମର ମସଲା କବାବଟା ଦେଖିବା। ମସଲା କବାବଟା ନର୍ମାଲ ଚିକେନ କବାବର ଯେଉଁ ଟେଷ୍ଟ, ସେଇଆ ହିଁ ଲାଗୁଛି। ଏଇଟା ହେଉଛି ଆଚାରୀ କବାବ। ଆଚାରୀ କବାବଟା ଦେଖିବା କ'ଣ କେମିତି ଲାଗୁଛି। ମାନେ ସେମିତି କିଛି ଜଣାପଡ଼ୁନି। ସବୁ ତ କବାବ, ସବୁ ତ ଚିକେନ, ତା ଭିତରେ ଫ୍ଲେଭର ଡିଫରେନ୍ସିଏଟ୍ କରିବା ଭାରି କଷ୍ଟ। ଏଇଟା ହେଉଛି ଲାଷ୍ଟ ଆମର ମଷ୍ଟାର୍ଡ କବାବ, ଦେଖିବା। ଆଉ ମୁଁ ଆପଣଙ୍କୁ ଷ୍ଟ୍ରେଟ୍ ଗୋଟେ କଥା କହୁଛି, ଯେତିକ କବାବ ସବୁ ଭଲ ଲାଗୁଛି, କିନ୍ତୁ ସବୁର ଟେଷ୍ଟ କାଇଣ୍ଡ ଅଫ୍ ସେଇଆ ହିଁ। କିମ୍ବା ମୁଁ ଯେହେତୁ ଏତେ ପ୍ରକାରିଆ ଖାଉଛି, ତ ମୋତେ ଟେଷ୍ଟ ଜଣାପଡ଼ୁନି। ମାନେ ଟେଷ୍ଟ ସବୁର ବହୁତ ହି ଭଲ ଅଛି, ବହୁତ ହି ଭଲ। ସବୁଠାରୁ ବେଷ୍ଟ ଲାଗିଲା ମୋତେ ଏଇ ଯେଉଁ ହରିଆଲି କବାବଟା। ସବୁତିକ କବାବ ବହୁତ ହି ଭଲ ଲାଗୁଛି, କିନ୍ତୁ କ'ଣ କହିଲେ, ଡିଫରେନ୍ସିଏଟ୍ ଆପଣ କରିବା ବହୁତ କଷ୍ଟ। ତ ଗୋଟେ କମ୍ବୋ ନେଇ ଆସିବେ, 100 ଟଙ୍କା ଦେଇ ଖାଇଦେବେ, ବେଷ୍ଟ, ବେଟର, ପୁରା ମା କସମ, it's Assam. ତାପରେ ଆମର ଯେଉଁ ଲିଭର ଆଉ ତା ସହିତ କରାଟ, କରାଟଟାକୁ କ'ଣ କୁହନ୍ତି ଇଂଲିଶରେ ମୁଁ ଜାଣିନାହିଁ, ତ ମୁଁ ଲିଭର କହିଦେଲି, ଏ ଯେଉଁ ତ ମୁଁ କରାଟ କହିଦେଲି। ତ ଏଇ ହେଉଛି କଥା। ତ ଲିଭର ଆଉ କରାଟ ଆଉ ପ୍ରନ୍ସ, ଗୋଟେ ଲୋକ ତାକୁ କହିଲା ଗୋଟେ ପ୍ରନ୍ସ ଷ୍ଟିକ୍ ଦେବେ, ପ୍ରନ୍ସ ଷ୍ଟିକ୍ ନୁହଁ, ପ୍ରନ୍ସ ଷ୍ଟିକ୍। ତ ଆମେ ଏବେ ଆମର ପ୍ରନ୍ସ ଷ୍ଟିକ୍ ଖାଇବା। ଆଉ ଆମର ପ୍ରନ୍ସଟା ଆପଣ ଜାଣିଥିବେ, ଆମ ରାଲାଇ ବୋଲି ଗୋଟେ ଲୋକ ଅଛି, ତାଙ୍କୁ ଏଇ ପ୍ରନ୍ ଷ୍ଟିକ୍ଟା ବହୁତ ଭଲ ଲାଗେ। ତାଙ୍କୁ ଟିକେ ପ୍ରନ୍ସ ଭଲ ଲାଗେ, ତ ସେଥିପାଇଁ ଅବଭିୟସ୍ ତାଙ୍କୁ ପ୍ରନ୍ ଭଲ ଲାଗେ, ତ ସେଥିପାଇଁ ତାଙ୍କୁ ପ୍ରନ୍ସ ବି ଭଲ ଲାଗେ। ତ ଆପଣମାନେ ବୁଝିପାରୁଥିବେ। ତ ଏଇଟା ହେଉଛି ଆମର କରାଟ। ତ କରାଟଟା ଜେନେରାଲି ଟିକେ କୁଡ଼ମୁଡ଼ କୁଡ଼ମୁଡ଼ କୁସମୁସ କୁସମୁସ ଲାଗେ, କିନ୍ତୁ କ'ଣ କେମିତି ଲାଗିବ। ଏଇଟା ହେଉଛି କଲିଜା। ତ କଲିଜା କରାଟ ଦେଖିକି ମୋତେ ଟିକେ କାହିଁ ମାନେ ଭଲ ଲାଗୁନାହିଁ। ଟେଷ୍ଟ ଯଦି ଭଲ ହେଇଥିବ। କିନ୍ତୁ ଏଇଟା ଭାଇ, ଚାରିଟା ଚୁଙ୍ଗୁଡ଼ି 100 ଟଙ୍କା। ମାନେ ଭାବିଲେ ଗୋଟାଏ ଚୁଙ୍ଗୁଡ଼ି 25 ଟଙ୍କା। ମାନେ ଏଡ଼ିଟିଏ ଚୁଙ୍ଗୁଡ଼ି ଗୋଟେ 25 ଟଙ୍କା, ଭାଇ ଗୋଟେ ରେଟ୍ କମାଅ। ଚୁଙ୍ଗୁଡ଼ି ଆମର ପର୍ନ ନୁହଁ, ପ୍ରନ୍। ଆପଣ ଜାଣିଥିବେ ପ୍ରନ୍ଟା ହେଉଛି ଆମର ଫେଭରେଟ୍, ରାଲାଇଙ୍କର ଫେଭରେଟ୍, କିନ୍ତୁ ମୋର ବି ଫେଭରେଟ୍। ତ ପ୍ରନ୍ ଯେଉଁଠି ଥିବ ମାନେ ସେଠି ଆଉ କିଛି ଦରକାର ନାହିଁ। ଓହ, କି ଟେଷ୍ଟ! ମାନେ ତନ୍ଦୁରୀ ପ୍ରନ୍ ଆପଣ ଖାଇବେ, ବାର୍ବିକ୍ୟୁ ନେସନ୍ ଠାରୁ ବେଟର୍ ଟେଷ୍ଟ ଲାଗୁଛି ଏଠି। ମାନେ ବିଶ୍ୱାସ କରନ୍ତୁ, ପ୍ରନ୍ଟା ଖାଇ ମନ ଖୁସି ହେଇଗଲା, କିନ୍ତୁ ମନ ଖୁସି ହେଇଗଲା, କିନ୍ତୁ ମୁଁ କେବେ ବି 25 ଟଙ୍କା ଦେବିନି ଗୋଟା। ଏଠି ଟିକେ ଷ୍ଟିକ୍ 100 ଟଙ୍କା, ମୋତେ ବହୁତ ଜୋରେ ବାଧୁଛି। ତ ଏଇଟା ହେଉଛି ଆମର କରାଟ। ମୋକୁ ଖାଇକି ଯଦି କ'ଣ ହେଲା ମୁଁ ଜାଣିନାହିଁ, ଖାଇଦିଏ। ଭିଡ଼ିଓ ଅପଲୋଡ଼ ହେଲା ମାନେ ଆପଣ ଜାଣିବେ କି ମୁଁ ବଞ୍ଚିଛି। ତ ଏଇଟା ଠିକ୍ଠାକ୍ ଲାଗୁଛି, ଯେମିତି ଲାଗିବା କଥା। ମୁଁ ଆକୁ କିଛି ବେଟର୍ ଏକ୍ସପେକ୍ଟ କରିନଥିଲି, ତ କିଛି ବେଟର୍ ଲାଗୁନି। କିନ୍ତୁ ବେଟର୍ ହେଉଛି ଆଇଁଷିଣିଆ ଗନ୍ଧଟା ଟୋଟାଲ୍ ହେଉନି। ଭାଇ କହିଲେ ସେ ଯେଉଁ ଏଇଗୁଡ଼ା ଆମ କବାବ ଗୁଡ଼ା, ସେ ପ୍ରଥମେ ଗରମ ପାଣିରେ ତାକୁ ବଢ଼ିଆ ସେ ସିଝାଉଛନ୍ତି, ସେ ପାଣିଟାକୁ ପୁରା ଡ୍ରେନ୍ ଆଉଟ୍ କରୁଛନ୍ତି, ତାପରେ ୟାକୁ ଆଣୁଛନ୍ତି।
ତ ସେଇଟା ଗୋଟେ ବହୁତ ହି ବଢ଼ିଆ ଜିନିଷ। ତ ଅବିକା ଟିକେ ଆମର ଲିଭର ଖାଇଦେବା। ଆଉ ଲିଭରଟା ବହୁତ ହି ବଢ଼ିଆ ଲାଗୁଛି। ମୁଁ ଆପଣଙ୍କୁ କହିବି, ପ୍ରଥମେ ଚିକେନ୍ କବାବ ଗୁଡ଼ା ସବୁ ଖାଇବେ, ବହୁତ ହି ଟେଷ୍ଟି ଲାଗୁଛି ଚିକେନର ସବୁତିକ କବାବ। ମୁଁ ଆପଣଙ୍କୁ କରାଟଟା ଇନସିଷ୍ଟ କରିବିନି, କରାଟ ଏତେ କାମ ନୁହଁ। ଲିଭରଟା ପୁରା ଠିକ୍ଠାକ୍ ଲାଗୁଛି। ଚୁଙ୍ଗୁଡ଼ିଟା ବହୁତ ହି ଭଲ ଲାଗୁଛି, କିନ୍ତୁ 100 ଟଙ୍କା ଟିକେ ଏକ୍ସଟ୍ରିମ୍ ହେଇଯାଉଛି। ଯଦି 50 ଟଙ୍କା, 60 ଟଙ୍କା ଦେଖନ୍ତୁ, ତାଙ୍କୁ କିଣା ବି ପଡ଼ୁଥିବ, ତାଙ୍କୁ ଗୋଟେ କିଲୋରେ ମାତ୍ର 20-30ଟା ପିସ୍ ମିଳୁଥିବ, କିନ୍ତୁ 100 ଟଙ୍କା ଟିକେ ଏକ୍ସଟ୍ରିମ୍ ହେଇଯାଉଛି। ବାକି ଚପ୍, ବାକି କବାବ ଗୁଡ଼ା ସବୁ ବହୁତ ହି ବଢ଼ିଆ ଲାଗୁଥିଲା। ଆପଣ ଯାହା ହେଲେ ବେଶୀ ଟେଷ୍ଟ କରିବେ, ପୁରା ହାଇଲି ଇନସିଷ୍ଟେଡ୍, ହାଇଲି ଆପଣଙ୍କୁ ମୁଁ ରେକମେଣ୍ଡ କରୁଛି, ଏଇ ଜିନିଷ ଆପଣ ଟ୍ରାଏ କରିବେ। ଆଉ ଯଦି ଆପଣ ଏଠିକି ଆସୁଛନ୍ତି, ତାହେଲେ ସେଇଠି ଗୋଟେ ସ୍ପାଇସି ଫ୍ଲେମ୍ସ ଅଛି, ଯାହା ପାଖରେ ଆମେ କରିଥିଲେ ଫ୍ରାଏଡ୍ ଚିକେନ୍ ସାବର୍ମା, ଆପଣ ତାକୁ ବି ଟ୍ରାଏ କରିପାରିବେ। ଆଜି ପାଇଁ ଥିଲା ଏତିକି। Signing off, we are the Funny Bloggers. ସାଙ୍ଗରେ ଥିଲା ସେ କରାଟଟା ଟେଷ୍ଟିଂ ଦେବ ବୋଲି ଡାଇରେକ୍ଟ ଖାଉଛି। କେମିତି କ'ଣ ଲାଗୁଛି?
ଲାଗୁଛି ଯେମିତି ଲାଗିବା କଥା ସେମିତି ଲାଗୁଛି, ବଢିଆ ଲାଗୁଛି।
କାରଣ ଟିକେ ମାନେ ମୋତେ ଟିକେ ଆଇଁଷିଣି ଆଇଁଷିଣି ଲାଗୁନି ନା ନାଇଁ ଲାଗୁନି?
କରାଟଟା ନର୍ମାଲି ତମେ ଯାହା ବି
ଖାଇଲେ ଟିକେ ଆଇଁଷିଣିଆ ଲାଗିବ, ଆଚ୍ଛା।
କିନ୍ତୁ ଯୋଉଟା ଏତେ ଲାଗେ, ସେଟା ଏତେ ଲାଗୁନି।
ଏତେ ଲାଗୁନି, ହଁ, ମାନେ ବହୁତ କମ୍ ଲାଗୁଛି।
ବହୁତ କମ୍ ଲାଗୁଛି।
କିନ୍ତୁ ଟିକେ ଲାଗୁଛି, ଟିକେ ଲାଗୁଛି। ଏଇ ହେଉଛି କଥା। ଆଉ ରାଲା ବି ଆମର ଏଠି ଖିଆପିଆ ହେଉଛି, ମୋର ବି ଏଠି ଚାଲିଛି। ତୋତେ କ'ଣ କେମିତି ଲାଗୁଛି? କୋଉଟା ଖାଇଲୁ? ହରିଆଲି କେମିତି କ'ଣ ଲାଗୁଛି? ଭଲ ଲାଗୁଛି, ମାନେ ଜେନୁଇନଲି ଭଲ ଲାଗୁଛି ସବୁ। ଏଗୁଡ଼ା ସବୁ ଭଲ ଲାଗୁଛି। ଏଇଟା ଏପଟେ ଏଇ ଯେଉଁ କଲିଜାଟା ଠିକ୍ଠାକ୍ ଲାଗୁଛି, ଚୁଙ୍ଗୁଡ଼ିଟା ବଢ଼ିଆ ଲାଗୁଛି। ତ ଆଉ ଥରେ ମୁଁ କହିଦେଉଛି, ଏଇ ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇନିଂ ଅଫ୍, ଜେନାବୁ ବ୍ଲଗ୍ସ ନୁହଁ, ଫନି ବ୍ଲଗର୍ସ।
ఊ అంటావా అమ్మవా, ఊ అంటావా అమ్మవా.